ଗୋରୁ ଗାଡ଼ି ଅଟକକୁ ନେଇ ପୋଲିସ ଓ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଉତ୍ତେଜନା। ତେବେ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ସରକାରୀ ଯୋଜନାରେ ଚାଷୀଙ୍କ ପାଇଁ ଦୁଇଟି ଆଇଚର ଗାଡ଼ିରେ ଯାଉଥିଲା ଗୋରୁ। ତେବେ ରାଜ୍ୟ ରାଜପଥ 53 ନମ୍ବରର ନନ୍ଦୀପଦା ଥାନା ଛେନାପତି ଛକ ନିକଟରେ କିଛି ଯୁବକ ଗୋରୁ ଗାଡ଼ିକୁ ଅଟକାଇ ରଖିଥିଲେ। ବେଆଇନ ଗୋରୁ ଚାଲାଣ ହେଉଥିବା ଭାବି ସେମାନେ ଗାଡ଼ି ଚାଳକଙ୍କୁ ମାରଧାର କରିବା ସହ ସେମାନଙ୍କ ନିକଟରୁ କାଗଜପତ୍ର, ଟଙ୍କା ପଇସା ଛଡ଼ାଇ ନେଇ ଗୋରୁଗୁଡ଼ିକୁ ଗାଡ଼ିରୁ ନେଇଯିବାକୁ ପ୍ରୟାସ କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣାସ୍ଥଳକୁ ଯାଇଥିବା ପୋଲିସକୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଯୁବକମାନେ। ଗୋରୁଗୁଡ଼ିକ କାମଧେନୁ ଯୋଜନାରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଯାଉଥିବା ଏସ୍ଡିପିଓ କହିଛନ୍ତି। ଗାଡ଼ି ଚାଳକଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଗାଡ଼ି ମଧ୍ୟରୁ ଦୁଇଟି ଗାଡ଼ିକୁ ସ୍ଥାନୀୟ ଲୋକମାନେ ପେଟ୍ରୋଲ ପମ୍ପ ପାଖରେ ଅଟକେଇ ଦେଇଥିଲେ ଏବଂ କିଛି ଅସାମାଜିକ ବ୍ୟକ୍ତି ସେ ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିଥିଲେ। ତାଙ୍କଠାରୁ ପଇସା, କାଗଜପତ୍ର ସବୁ ଛଡ଼େଇ ଛଡ଼ାଇକି ନେଇଯାଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଯାଇକରି ସମସ୍ତଙ୍କୁ ଉଦ୍ଧାର କରିକିରି ମାଲିକକୁ ଦେଇଥିଲା। ଛଡ଼ାଛଡ଼ି କରିଥିଲେ, ବଳପୂର୍ବକ ଗାଡ଼ିକୁ ଅଟକେଇଥିଲେ। ନନ୍ଦୀପଦା ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 300 11/10/2025, ଅଣ୍ଡର ସେକ୍ସନ୍ 310 କ୍ଲଜ୍ 2ରେ ହେଇଛି। ପାଞ୍ଚ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନଙ୍କୁ ଫରୱାର୍ଡ଼, ସେମାନଙ୍କର ସବୁ ଡକୁମେଣ୍ଟେସନ୍ ଅଛି। ଡାଇରୀ ଡେଭଲପମେଣ୍ଟ ଫାର୍ମକୁ ଆକ୍ଚୁଆଲି ଯାଉଥିଲେ।